ହ୍ୟାଲୋ, ହାଇ, ନମସ୍ତେ। ପ୍ରଥମେ ତ ହର ହର ମହାଦେବ। କମେଣ୍ଟ ସମସ୍ତେ ହର ହର ମହାଦେବ ଲେଖିଦେବେ। ଆଜି ମୁଁ କଲେଜ ବାହାରି ପଡ଼ିଛି ଆଉ କଲେଜରେ ମୋର ଆଜି ଲାଷ୍ଟ ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ବହୁତ ଖୁସି ଥିଲି। ଆଉ ମେହେନ୍ଦୀକୁ ଦେଖନ୍ତୁ, ମେହେନ୍ଦୀ ପୁରା ନାଲି ହେଇକି ପୁରା ଉଠି ପଡ଼ିଛି। ତ ସେଟା ଦେଖିକି ବି ମୁଁ ବହୁତ ଖୁସି ଅଛି। ଆଉ ମମିକୁ ମୁଁ ଟାଟା କରିଦେଲି। ମୁଁ ଏଥର କଲେଜ ବାହାରିବି।
ଫାଇନାଲି ଏବେ ହେଲା ମାନେ ଏକ୍ଜାମ୍ ସରିଯାଇଛି, ଆମେ ହେଲା ଘରକୁ ଯାଉଛୁ। ମାନେ ଫୋନ୍ଟା ହେଲା ବାହାରେ ରଖିଦେଇଥିଲି, ସେଥିପାଇଁ ଆଉ କିଛି ବି ଦେଖିପାରିଲିନି। କେବଳ ଘରକୁ ଯିବା ଟାଇମ୍ରେ ହିଁ ଦେଖାଉଛି। ଆଉ ତ ଘରେ ପହଞ୍ଚେ, ତାପରେ ଦେଖିବା କ'ଣ କ'ଣ ହେଉଛି। ୟାକୁ ଦେଖନ୍ତୁ, ପୁରା ଖରା ଗୋରା ଗାଁରେ, ଗୋରା ଗାଁରେ ଖରା କାଟି ଯାଉଛି ପୁରା।
ଆଉ କେତେ ଖରା ଦେଖ ତ।
ତ ଘରେ ପହଞ୍ଚେ, ତାପରେ ଦେଖିବା। ଫାଇନାଲି ମୁଁ ହେଲା ଘରେ ପହଞ୍ଚି ଯାଇଛି। ଆଉ ହେଲା ଏଠି ହେଲା ଖାଇବା ପାଇଁ ବସିଛି। ଦେଖନ୍ତୁ, ବିଲେଇ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ବିଲେଇ ଅଛି। ଆଉ ଏଠି ମୋର ହେଲା ମାନେ ମଞ୍ଜାରି ମାଛ ହେଲା ଚଚଡ଼ି ହେଇଛି, ଭାତଠୁ ତରକାରୀ ଅଧିକ। ମୁଁ ହେଲା ପହଞ୍ଚିକି ମାନେ ଖାଉଛି। ତ ଖାଇସାରେ, ତାପରେ କ'ଣ କ'ଣ ହେଉଛି ଦେଖିବା। ମୁଣ୍ଡ ବି ବିନ୍ଧୁଛି, ଏତେ ଜୋରସେ ଖରା ହେଉଛି। ଦୁଇଟା ହିଁ ଆଇସ୍କ୍ରିମ୍ ଖାଇଯାଇଛି, କିନ୍ତୁ ଭିଡ଼ିଓ ବି ଦେଖିବା ପାଇଁ ଭୁଲି ଯାଇଛି। ଏପଟେ ହିଁ ଭଲ କ୍ୟାମେରା ପଡ଼ୁଛି, ଏପଟେ ଲାଇଟ୍ ଆସୁଛି। ତ ଖାଇସାରେ, ତାପରେ ଦେଖିବା କ'ଣ କ'ଣ ହେଉଛି। ଭାତ ଖାଉଛି, ମାନେ ଆମର ହେଲା ଆଜି ସକାଳୁ ଭାତ ହେଇଛି। ପଖାଳ ନଥିଲା ନା, ସେଥିପାଇଁ ଭାତ ହେଇଛି। ଦ୍ୱିପହରେ ଭାତ, ଏବେ ବି ଭାତ। ତ ଏବେ ମୁଁ ଖାଇଦେଉଛି, ଆଉ ଖାଇବିନି। ଆଉ ମାନେ ଲେଟ୍ର ଟିକେ ଉଠି, ମାନେ ଲେଟ୍ର ଟିକେ ଉଠିକି 2ଟା ଖଣ୍ଡେ ବେଳେ ଆଉ ଥରେ ଭାତ ଖାଇବା ପାଇଁ ପଡ଼ିବ। ଆଉ କ'ଣ, ଦୁଇଥର ଭାତ ଖାଇଲେ ଭଲ ଲାଗେ। ତ ଖାଇସାରେ ଦେଖିବା କ'ଣ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ହେଲା ମାନେ ଟିକେ ବି ଟିକେ ଟିକେ ସନ୍ଧ୍ୟା ହେଇଯାଇଛି। ମେଘୁଆ ହେଇଛି ଆଜି, ସେଥିପାଇଁ 5ଟା ହିଁ ହେଇଛି ଟାଇମ୍, କିନ୍ତୁ ମେଘୁଆ ହେଇଛି ବୋଲି ହେଲା ସନ୍ଧ୍ୟା ଦେଖାହେଉଛି। ଆଉ ଆମେ ଏଠି ଦୁଇ ଜଣ କେମିତି ହେଉଛି ଦେଖନ୍ତୁ ଟିକେ। ଏଠି ଜଣେ।
ଏଠି ଦେଖନ୍ତୁ, ଏଠି ହେଲା ଆଇପିଏଲ୍ ଖେଳ ପଡ଼ିଛି ଆମର। ଏ ହେଲା ବ୍ୟାଟମ୍ୟାନ୍ ଆଉ ହେଲା ଏ ବଲର। ମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ଆଉ ଏପଟେ ବି ବସିଛନ୍ତି ଦର୍ଶକ, ମାନେ ମୋ ଭାଇ ଆଉ ଭାଉଜ ବସିଛନ୍ତି, ଆଉ ମୁଁ ବି ବସିଛି। ଫୋନ୍ ନେଇକି ତାର ଭିଡ଼ିଓ ହେଉଛି। ଆଉ ହେଲା ଆଇପିଏଲ୍ ଖେଳ ଦେଖୁଛି, କେମିତି ଖେଳୁଛି ଦେଖନ୍ତୁ ଭାଇ ଭଉଣୀ ମିଶିକି। ପୁରା ବଦମାସ, ପକ୍କା ବଦମାସ, ବିଛୁଆତି ପୁରା। ଏମାନଙ୍କୁ ଯଦି କିଏ ନେଇଯିବେ ତାହେଲେ ଆସିକି ନେଇଯାଆନ୍ତୁ, ଟିକେ ଖୁସି ହେଇଯିବୁ ଆମେ। ବେବି, ବେବି ଜମା ଶୁଣିବନି ବି। ହଉ, ଏମାନେ ଖେଳୁ, ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି ମଜାମସ୍ତି। ସନ୍ଧ୍ୟାବେଳେ ଯିବା।
ଫାଇନାଲି ଆପଣମାନେ ହେଲା ଦେଖିପାରୁଥିବେ, ମୁଁ ହେଲା ବାହାରିଛି। ମାନେ ମାନେ ବାଂଶୀରେ ହେଲା ହେଉଛି ଆଜି ପରା, ମାନେ ବାଣ ଫୁଟା ହେବ ଆଉ ହେଲା ସେ ଭକ୍ତା ଡ୍ୟାନ୍ସ ଆଗ କ'ଣ ହେବ, ସେଥିପାଇଁ ହେଲା ଯିବା। ମୋ ମା ବି ବାହାରିଛନ୍ତି ସେଠି, ଦେଖନ୍ତୁ। ଦେଖାଯାଉନି ଏଠି କାଇଁ। ଆଉ ଏଠି ଇଏ ସୁନ୍ଦରୀ ଜଣକ ବାହାରିଛନ୍ତି। ଆଉ ଏଠି ମୋ ମଦର ଇଣ୍ଡିଆ, ଏ ମୋ ମା ବି ବାହାରିଛି ଯିବ ବୋଲି। ମ୍ୟାଚିଂରେ ପିନ୍ଧିଛି ମୁଁ ଆଉ ମୋ ମା, ଆଉ ସିଏ ପୁରା ମ୍ୟାଚିଂ ନୁହେଁ। ଆଉ ବାପା ହେଲା ଛିଡ଼ା ହେଇଛନ୍ତି ସେ ଏଠି ଗାଡ଼ି ନେଇକି। ତ ଆମେ ଯାଇକି ପହଞ୍ଚି ସେଠି, ତାପରେ ଦେଖିବା କ'ଣ କ'ଣ ମଜାମସ୍ତି ହେଉଛି। ତ ନେକ୍ସଟ ଚାଲନ୍ତୁ ଯିବା।
ଫାଇନାଲି ମୁଁ ଆସି ପହଞ୍ଚିଗଲି ମାର୍କେଟ। ଆଉ କେତେ ଭିଡ଼ ଦେଖନ୍ତୁ। ମାନେ ଏଇଠି ହେଲା ଭକ୍ତା ଡ୍ୟାନ୍ସ ମାନେ ହେଉନାହିଁ, ରାସ୍ତାରୁ ଯେ ଆସିଲେ ସେପଟୁ ତ ଏମିତି କିଛି। ଆଉ ଏତେ ଭିଡ଼ ଦେଖନ୍ତୁ, ଖାଲି ମୁଣ୍ଡ, ଖାଲି ମୁଣ୍ଡ, ଖାଲି ମୁଣ୍ଡ। ଏଠି ମୁଁ ଠିଆ ହେଇଛି, ମାନେ ଫ୍ଲାସ୍ ଲାଇଟ୍ଟା ଜଳେଇଲି, ଦେଖିପାରୁଥିବେ। ଏଠି ମୋ ମା ଠିଆ ହେଇଛି ଆଗରେ, ତାପରେ ମୋ ଦିଦି ଅଛନ୍ତି, ତାପରେ ମୁଁ ଅଛି। ଦେଖନ୍ତୁ କେତେ ଲୋକ, ପୁରା ଭିଡ଼ ଭାଇ ପ୍ରବଳ। ତା ଭିତରେ ଗରମରେ ଯାଉଛେ ଆମେ। ଏଠି ଗଲା ପରେ ସେ ମନ୍ଦିର ପାଖରେ ହେବ ନା କ'ଣ। ତ ସବୁ ବର୍ଷ ବହୁତ ସୁନ୍ଦର ହୁଏ, କିନ୍ତୁ ଏ ବର୍ଷ ସେମିତି କିଛି ହେବନି ନା କ'ଣ, କମ୍ ବାଣ ଫୁଟାଯିବ, ବେଶୀ ବାଣ ଏକା ବି ଆସିନାହିଁ। ଆଉ ସେଠି ମାନେ ଭକ୍ତ ଡ୍ୟାନ୍ସ କିଛି ହେବ, ଆଉ ଫେଣି ବୋଧେ ହଲଟ ହେବ। ଆଉ ତ ଚାଲନ୍ତୁ, ତ ଯାଇ ତ ହେଉନାହିଁ, ବହୁତ ଆସ୍ତେ ଆସ୍ତେ ଯାଉଛେ ଆମେ। ଗରମ ତ ଗରମ, ପୁରା ବିରକ୍ତି ହିଁ ଲାଗିଲାନି ଏ ଭିତରେ ଯାଇ ଯାଇ। ତ ଯାଇକି ସେ ମନ୍ଦିର ପାଖରେ ହିଁ ଦେଖାହେବି ମୁଁ। ଆଉ କେତେ ଭିଡ଼ ଦେଖିପାରୁଥିବେ, ପୁରା ଲୋକ ପୁରା ଜାମ୍ ଜାମ୍ ପୁରା ଲୋକ।
ଫାଇନାଲି ବହୁତ ସମୟ ପରେ, ମାନେ ବହୁତ କଷ୍ଟରେ ମୁଁ ଆସିକି ଗୋଟେ ଜାଗାରେ ଛିଡ଼ା ହେଇଛି। ମାନେ ଏମାନେ ଆସୁଛନ୍ତି, ଦେଖନ୍ତୁ କେତେ ଲୋକ ମୋତେ ହେଲା ଚନ୍ଦନ ଦେଉଛନ୍ତି ଏଠି। ହେଲେ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆମେ ହେଲା ଟିକେ କଷ୍ଟରେ ବାହାରି ପଳେଇ ଆସିଥିଲୁ ଭିଡ଼ରୁ, ମାନେ ଗରମ ଲାଗୁଥିଲା ସେଥିପାଇଁ। ତାପରେ ଆସିକି ଗୋଟେ ଜାଗାରେ ଭଲସେ ଛିଡ଼ା ହେଇଛୁ। ତ ଦେଖନ୍ତୁ, ଏଇଠି ହେଲା ଡ୍ୟାନ୍ସ ହେଉଛି, ମାନେ ଛୁଆମାନେ ବି ଡ୍ୟାନ୍ସ କରୁଛନ୍ତି। ସେ ବକ୍ସ ଆସୁଛି ନା, ସେଥିପାଇଁ। ଆଉ କେତେ ଲୋକ ଦେଖନ୍ତୁ, ଖାଲି ମୁଣ୍ଡ, ଖାଲି ମୁଣ୍ଡ। ଆହୁରି ଲୋକ ହୁଅନ୍ତି, ଆହୁରି ଭିଡ଼ ହୁଏ, କିନ୍ତୁ ଏ ବର୍ଷ ସେମିତି କିଛି ଭଲ ହେଉନି, ସେଥିପାଇଁ କମ୍ ଲୋକ ଆହୁରି ଅଛନ୍ତି। ସେଠି ଡ୍ୟାନ୍ସ ହେଉଛି ଦେଖନ୍ତୁ। ତ ସେପଟେ ପୁଣି ମନ୍ଦିର ସେପଟେ ହିଁ ହେବ ଭକ୍ତା ଡ୍ୟାନ୍ସ ନା କ'ଣ ଯେ ସେଇଟା ଯେ ମନ୍ଦିର ସେପଟେ ହେବ। ଏଠି ବାସ୍ ଖାଲି ଆସୁଛନ୍ତି, ଏମିତି ଟିକେ ଯାଉଛନ୍ତି, ଆଉ ସେଠି ଟିକେ ଡ୍ୟାନ୍ସ ହେଉଛି। ଆଉ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ସମସ୍ତେ। ଆଉ ଏଇଟା ହେଲା ଯେ ପାଲିଙ୍କିରେ ନିଆଯାଉଛି କେମିତି ଦେଖନ୍ତୁ, ରଥ ଭଳିଆ, ରଥ ତ ନୁହଁ, ପାଲିଙ୍କିଟା। ପାଲିଙ୍କିକୁ ଧରିଛନ୍ତି ଚାରିଜଣ, ଦେଇକି ନେଇକି ଯାଉଛି। ତ ଯାଇ ସେପଟକୁ ତାପରେ ଦେଖିବା, ଆଉ ବାଣ ଫୁଟିବା ଟାଇମ୍ରେ ଦେଖେଇବା ଆଉ କ'ଣ କ'ଣ ହେଉଛି। ବେବି ଆସିଥିଲା, କିନ୍ତୁ ବେବିକୁ ମୁଁ ଖୋଜି ଖୋଜି ହିଁ ପାଉନି, କୁଆଡ଼େ ଯାଇଛି ସେ। ସେ ଆସିଥିଲା, ମାନେ ବଡ଼ମା ଆସିଛନ୍ତି, ଭାଉଜ ଆସିଛନ୍ତି, ସିଏ ସନୁ ଆସିଛନ୍ତି ଆଉ ସମସ୍ତେ। ତ ସେମାନଙ୍କୁ ମୁଁ ଖୋଜିକି ପାଉନି। ସେମାନେ ଆଗରୁ ଆସିଥିଲେ, ଆମେ ପଛରେ ଆଇଲେ ନା, ସେଥିପାଇଁ ବୋଧେ। ଆଉ କାଡ଼େ ଭିଡ଼ ଭିତରେ କାହାକୁ ଦେଖିବା ପାଇଁ କହିବୁ, କାହାକୁ ଖୋଜିବୁ କେଇଠି? ତ ସେପଟକୁ ଯାଇ ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ବହୁତ ସମୟ ପରେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ସ୍ଥାନରେ ଯେଉଁଠି ଭକ୍ତା ଡ୍ୟାନ୍ସ ହେବ। ଏଇଠି ହିଁ ହେଉଛି, ଦେଖନ୍ତୁ, ଏଇଠି ଆରମ୍ଭ ହେଉଛି। ମାନେ ଏମିତି ପାଲିଙ୍କିକୁ ନେଇକି ଯାଉଛନ୍ତି, ଚାରିପଟେ ବୁଲୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି। ଆଉ ଚାରିପଟେ କେମିତି ଲୋକ ଦେଖନ୍ତୁ, କେତେ ଲୋକ ଭାଇ, ଖାଲି ମୁଣ୍ଡ, ଖାଲି ମୁଣ୍ଡ, ମାନେ ପ୍ରବଳ ଲୋକ। ଆହୁରି ଲୋକ ହୁଅନ୍ତି, ଆହୁରି ଏତେ ବହୁତ ଲୋକ ହୁଅନ୍ତି। ମାନେ ବାଣ ଫୁଟାଯାଏ ଆଉ ଗୋଟେ ଅଲଗା ଜାଗାରେ, ସେ ଜାଗାରେ ମାନେ ସ୍କୁଲର ପାଚେରୀ ହେଇଯାଇଛି ନା, ସେଥିପାଇଁ ଏ ବର୍ଷ ହେଲାନି ବାଣ ଫୁଟା ନା କ'ଣ, ତ ସେଥିପାଇଁ ଏଇଠି ହିଁ ହେଉଛି। ଆଉ ତ ପ୍ରବଳ ଲୋକ ଭାଇ, ଦେଖିପାରୁଥିବେ। ବାଣ ବି ଫୁଟା ହେଉଛି ଏଇଠି ବି, କିଛି ବାଣ କମ୍ ବାଣ ଫୁଟା ଯାଉଛି, ଆଉ ଫୁଟା ହେଉନାହିଁ। ନହେଲେ ସେ ଯେ ମାନେ କେଉଁଟା ଯେ ହେଲା ବଲ୍ବର ଟାଇପ୍ର, ସେଇ ବାଣ ହିଁ ଫୁଟାଯାଏ। ବଲ୍ବ ଟାଇପ୍ ଏମିତି ଝୁଲଝୁଲି ରୁହେ, ସେଗୁଡ଼ାକୁ ଫୁଟାଯାଏ। ତ ଏଇ କିଛି ବାଣ ଫୁଟା ଯାଉଛି, ଦେଖିପାରୁଥିବେ ଆପଣମାନେ, ବାଣ ଫୁଟା ଯାଉଛି। ଏଇ ବାଣ ଗୁଡ଼ା ବି ଭଲ ଦେଖାଯାଉଛି, କିନ୍ତୁ କମ୍ ବାଣ ଫୁଟା ହେଉଛି ଏ ବର୍ଷ, କ'ଣ କରିବା ଆଉ। ଚାରିପଟେ ତ ଲୋକ ଭର୍ତ୍ତି। ତାପରେ ହେଲା ଫେଣି ବି ହଲଡ଼ ହେଇଥିଲି, ସେଇଟା ମୁଁ ଭିଡ଼ିଓ ରେକର୍ଡ଼ିଂ କରିନି, କାରଣ ମୁଁ ସେତେବେଳେ ଟିକେ ପଳେଇଥିଲି, କାରଣ ମୋର ଥିଲା ଡର ଅଛି, ଫେଣି ଯଦି ଆସିବ ମୁଣ୍ଡରେ ବାଜିବ, ମୋ ମୁଣ୍ଡ ହିଁ ଫାଟିଯିବ ବୋଧେ। ତ ଏଇଠି ତ ଦେଖା ଏକା ସରିଲା, ଏଇ ତ ବାଣ ଫୁଟା ହେଉଛି। ଏବେ ହେଲା ଆମେ ଘରକୁ ପଳେଇବା। ଘରକୁ ଯିବା ଆଗରୁ
ବ୍ଲଗ୍ ଭିଡ଼ିଓ କରିଥିଲି ଏ ବର୍ଷ।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆମେ ହେଲା ଭକ୍ତା ଡ୍ୟାନ୍ସ ଦେଖି ସାରିଲା ପରେ ପହଞ୍ଚିଯାଇଛୁ ଗୁପଚୁପ୍ ଦୋକାନରେ ଗୁପଚୁପ୍ ଖାଇବା ପାଇଁ। ଇଏ କେମିତି ଦନା ଧରିକି ଛିଡ଼ା ହେଇଛି ଦେଖନ୍ତୁ, ଆଉ ପୂର୍ଣ୍ଣିମା ପାଣ୍ଡେ ବି ଛିଡ଼ା ହେଇଛି ଦନା ଧରିକି। ଆମେ ସମସ୍ତେ ଦନା ଧରିକି ଛିଡ଼ା ହେଇଛୁ। ତ ଗୁପଚୁପ୍
ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ହେଲା ଆସିକି ଘରେ ପହଞ୍ଚି ଯାଇଛି। ଓ ହେଲା ମୋ ଆଖି ଦେଖିପାରୁଥିବେ, ନାଲି ହେଲା, ଜମା ବି କମି ନାହିଁ। ତ ସେ ଡପର ଆଣିକି ଛାଡ଼ିଥିଲି, ତଥାପି କମି ନାହିଁ। ତ ଦେଖେ ଏବେ କମୁଛି, ଥଣ୍ଡାରେ ବୋଧେ ହେଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନିଦ ବି ଲାଗିଲାନି, ତ ଶୋଇପଡ଼ିବି। ତ ସବୁ ବର୍ଷ ହେଲା ଭଲସେ ବାଣ ଏକା ଫୁଟାଯାଏ, ମାନେ ଅଲଗା ଜାଗାରେ ଗୋଟେ ବାଣ ଫୁଟାଯାଏ, ସେ ଗଛ ଟାଇପ୍ର କରିକି ହେଲା ଭଲସେ। ତ ଏ ବର୍ଷ ସେମିତି କିଛି ହେଲାନି। ଡ୍ୟାନ୍ସ ଆକା, ମାନେ ଡ୍ୟାନ୍ସ ହଙ୍ଗାମା ଆକା ହୁଏ, ତ ସେମିତି କିଛି ଏ ବର୍ଷ ହେଲାନି, କେବଳ ଭକ୍ତା ଡ୍ୟାନ୍ସ ହିଁ ହେଲା। ତ ଭଲ ଲାଗୁନି ବି। ତାପରେ ଗୁପଚୁପ୍ ଖାଇକି ପଳେଇଲି। ଆଉ ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ, ଭାବୁଛି ମୁଁ ଆପଣମାନେ ବୁଝିପାରୁଥିବେ, ତ ନିହାତି କରିଦେବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହୁଛି, ପୁଣି ଆସିବି ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ପୁଣି ଫ୍ରେଶ୍ ମଜାଦାର ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ତ ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି।
ଟାଟା, ହର ହର ମହାଦେବ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।